ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଜରୁରୀ ବୈଠକ ପରେ ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥଙ୍କ ପ୍ରତିକ୍ରିୟା। କହିଲେ, ତଦନ୍ତ ରିପୋର୍ଟକୁ ଅପେକ୍ଷା, ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ସଠିକ୍ ସମୟରେ ସ୍ୱଚ୍ଛ ଭାବେ ହେବ ପରୀକ୍ଷା। ଚାକିରି କେଳେଙ୍କାରୀ ଘଟଣାରେ ଆଉ ଦୁଇଙ୍କୁ ଗିରଫ ପରେ ଡିଜିଟାଲ ତଥ୍ୟ ଯୋଗାଡ଼ରେ କ୍ରାଇମବ୍ରାଞ୍ଚ। ଏପଟେ ଜାଲିଆତିର କିଙ୍ଗପିନ୍ ଶଙ୍କର ପୃଷ୍ଟିଙ୍କର ବ୍ରହ୍ମପୁରରେ ରହିଛି ଆଉ ଏକ ଅନଲାଇନ୍ ପରୀକ୍ଷା କେନ୍ଦ୍ର। କଟକ ବିଶ୍ୱନାଥ ପଣ୍ଡିତ ପାଠାଗାର ସମ୍ମୁଖରେ ଆଶାୟୀ ପରୀକ୍ଷାର୍ଥୀଙ୍କ ଧାରଣା। ଭଦ୍ରକ ବାସୁଦେବପୁରରେ 3 ଦିନର ଶିଶୁକନ୍ୟାକୁ ବିକ୍ରି ଅଭିଯୋଗ। ଦ୍ୱିତୀୟ ସନ୍ତାନ ବି ଝିଅ ହେବାରୁ ବାପା ବିକ୍ରି କରିଥିବା ଅଭିଯୋଗ। ଶିଶୁକନ୍ୟାର ବାପା କହିଲେ, ପୋଷିବାକୁ ସମ୍ବଳ ନଥିବାରୁ ଦାନ କରିଦେଲେ। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ଭେଟିଲେ ସିଏମ୍ ମୋହନ। ରାଜନୈତିକ ପ୍ରସଙ୍ଗରେ ଆଲୋଚନା ନେଇ ମୋହନଙ୍କ ପୋଷ୍ଟ ପରେ ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ନୂଆପଡ଼ା ପ୍ରାର୍ଥୀ ନେଇ କସରତ ସୂଚନା। ସେପଟେ ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ। ଭୂସ୍ଖଳନ ରୋକିବାକୁ ମାଷ୍ଟର ପ୍ଲାନ୍ ଆଣିବେ ରାଜ୍ୟ ସରକାର। ଚିହ୍ନଟ ହେବ ଭୂସ୍ଖଳନ ପ୍ରବଣ ଅଞ୍ଚଳ। ତଳିଆ ରୋଡ ଚିହ୍ନଟ କରି ଉଚ୍ଚା କରାଯିବ। ବିପର୍ଯ୍ୟୟ ମୁକାବିଲା ପାଇଁ ବିପର୍ଯ୍ୟୟ ଭବନ ନିର୍ମାଣ କରିବେ ସରକାର। ଗୋଟିଏ ଛାତ ତଳେ ଏକାଠି କାମ କରିବେ ଏସ୍ଆରସି, ଅଗ୍ନିଶମ ଓ ପାଣିପାଗ ବିଭାଗ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ଚାଷୀଙ୍କ ଆଶା ମଉଳାଇଲା ଅଦିନିଆ ବର୍ଷା। ନୂଆପଡ଼ାର ତିଖାଲି ଡ୍ୟାମ୍ର 5ଟି ଗେଟ୍ ଖୋଲାଯିବା ପରେ ବୁଡ଼ିଲା ହେକ୍ଟର ହେକ୍ଟର ଚାଷ ଜମି। ବନ୍ୟା ପ୍ରଭାବିତ ଧାନ ବିଲ ବୁଲି ଦେଖିଲେ କୃଷି କର୍ମଚାରୀ ଓ ସ୍ଥାନୀୟ ଆର୍ଆଇ। ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ରେ ଶୁଭମନ ଗିଲ୍ ନେବେ ନେତୃତ୍ୱ। 15 ଜଣିଆ ଟିମ୍ ଘୋଷଣା। ଟେଷ୍ଟ ପରେ ଶୁଭମନ ନୂଆ ଅଧିନାୟକ ନିଯୁକ୍ତ। ସେପଟେ ଅହମ୍ମଦାବାଦରେ ଭାରତର ବଡ଼ ବିଜୟ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଭାରତ 1-0ରେ ଆଗୁଆ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.